ନିଜର ମୋବାଇଲର କ୍ରୋମ୍ ବ୍ରାଉଜର୍ ଯାଇକରି ଆମେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କର୍ମା। ତାପରେ ସର୍ଚ୍ଚ କର୍ମା। ସର୍ଚ୍ଚ କଲା ପରେ ଆମର ପାଖେ ଯେନ୍ଟା ପହଲା ଇଣ୍ଟରଫେସ୍ ଆସ୍ବା, ସେ ଜାଗାରେ ପୁଣି ଥରେ ଆମେ ସେ ଲିଙ୍କରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମକେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଅଫିସିଆଲ ପୋର୍ଟାଲକେ ସେନେ ବନେଇଯିବା। ତାପରେ ଆମର ଖେଇ ଆଡ଼କେ ତିନିଟା ଡଟ୍ ଥିବା, ସେ ଜାଗାରେ କ୍ଲିକ୍ କର୍ମା। ସେନେ ପୁରା ଦେଖମା login for CSC or user। ତାପରେ ସେନେ କ୍ଲିକ୍ କଲା ପରେ ଆମର ଲଗ୍ଇନ୍ କରୁନ୍ ବୋଲିକିରି ID password ମାଗବା। ସେନେ ମୋରଟା ଯେହେତୁ ଆଗରୁ ID password login ଅଛେ, ତ ସେନେ ମତେ ନାଇଁ ଲଗ୍ଇନ୍ ପାସୱାର୍ଡ଼ ନାଇଁ କରେନ ଆଉ ଆମର କ୍ୟାପଚାକେ ଫିଲ୍ କରିଦେମି। ହଁ ଆଜ୍ଞା ମାନେ, ଯେନ୍ ମାନେ ID password ସେ ନାଇଁ ଜାନି, ତ ସେମାନକେ ମୁଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେମି, ଯାଇକରି ଆପଣ ଦେଖିବେ। ତାପରେ ଆମର ସର୍ଭିସ୍ ପ୍ଲସ୍ର ଅଫିସିଆଲ୍ ପୋର୍ଟାଲ୍ ଖୋଲି ପାରିଲା ପରେ ଆପ୍ଲାଏ ଫର୍ ସର୍ଭିସ୍, ତାପରେ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍। ଆଜ୍ଞା ମାନେ, ମୁଇଁ କାଣା କହୁଥିଲି କି ଯେନ୍ମାନଙ୍କର ID password ନାଇଁ ଜାନି, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ସେ ID password ବିଷୟରେ ଭିଡ଼ିଓଟା ଦେଖିନେବେ ଆଉ ନିଜେ ID password ବନେଇ ପାରିବେ। ଆଉ ଆମେ ସ୍କ୍ରୋଲ୍ ଡାଉନ୍ କର୍ମା। ତାପରେ ଦେଖ୍ମା ଯେ ଆମର ସର୍ଭିସଟା କେନ୍ ଜାଗାରେ ଅଛି। ଆମେ ଯେହେତୁ OBC କର୍ମା, ତ ଆମର 10 ନମ୍ବରରେ ଆସିଯାଇଛେ, ସେନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମର ଯେନ୍ ଆପ୍ଲିକେସନ୍ ଫର୍ମଟା ଓପନ୍ ହେଇଯିବା, ପର୍ସନାଲ୍ ଡିଟେଲ୍ ବୋଲିକରି ଯେନ୍ଟା ସେନେ। ତାପରେ କହୁଛି ଯେ ଶ୍ରୀ କି ଶ୍ରୀମତୀ, ପିଲା ଟୁକେଲ୍ ବୋଲେ ପିଲା ବୋଲେ ଶ୍ରୀ ଦେଇଦେବେ, ତାପରେ ଟୁକେଲ୍ ବୋଲେ ସେନେ ଶ୍ରୀମତୀ ଦେବେ। ତାପରେ ଆପ୍ଲିକେସନ୍, ଯାର୍ ନାଁରେ ଆପ୍ଲିକେସନ୍ ବା ସାର୍ଟିଫିକେଟ୍ ଆପ୍ଲାଏ ହେଉଛି, ତାର୍ ନାଁକେ ପୁଲିସ୍ ହିସାବେ ଦେଇଦେବେ। ତାପରେ ତାର୍ ତଲେ ଜେଣ୍ଡର ବା ଲିଙ୍ଗ ଦେଖାଉଛି, ପିଲା କି ଟୁକେଲ୍ ସେ ହିସାବେ ଦେଇଦେବେ। ତ ତାପରେ ତାର୍ ତଲେ କହୁଛି ମ୍ୟାରିଟାଲ୍ ଷ୍ଟାଟସ୍, ସେ ବିବାହିତ କି ନାଇଁ ସେ। ତାପରେ ସେନେ ଯେ ବିବାହିତ ବୋଲେ ବିବାହିତକେ ଦେଇଦେବେ। ତାର୍ ତଲେ ଏଜ୍, ବୟସ ବୋଲଛି, ତାପରେ ବୟସଟାକେ ସେନେ ଦେଇଦେବେ। ତାପରେ ତାର୍ ବାପାର୍ ନାଁ, ଫାଦର୍ସ ନେମ୍, ତାର୍ ବାପାର୍ ନାଁକେ ତା ତଲେ ଫିଲ୍ଅପ୍ କରିଦେବେ। ତ ବାପାର୍ ନାଁ ଫିଲ୍ଅପ୍ ହେଇସାରିଲା ପରେ ମଦର୍ସ ନେମ୍, ସେନେ ସେ ଯାର୍ ନାଁରେ ଆପ୍ଲାଏ କରିବେ ତାର୍ ମା ନାଁକେ ବି ସେନେ ଦେଇଦେବେ। ତାପରେ ଗୋଟେ ମୋବାଇଲ୍ ନମ୍ବର କହୁଛି, ସେନେ ମୋବାଇଲ୍ ନମ୍ବରକେ ଦେଇଦେବେ। ମୋବାଇଲ୍ ନମ୍ବର ପରେ ତାପରେ ଆଧାର ନମ୍ବର କହୁଛି, ସେନେ ଗୋଟେ ଆଧାର, ସେ ଯାର୍ ଆପ୍ଲିକେସନ୍ ଯାର୍ ନାଁରେ ହେଉଥିବା ତାର୍ ଆଧାର ନମ୍ବର ଦେଇଦେବେ। ତାପରେ ତାର୍ ତଲକେ ଦେଖିବେ ଯେ ଇମେଲ୍ ID, ତ ଇମେଲ୍ IDକେ ବି ସେନେ ଯାର୍ ସାର୍ଟିଫିକେଟ୍ ବନିଥିବା ତାର୍ ଇମେଲ୍ IDକେ ଦେଇଦେବେ। ତାରପରେ ଦେଖିବେ ରିଲିଜିଅନ୍ସ, ଧର୍ମ ବୋଲছে ଯେନ୍ଟାକି ଦେଖିବେ। ଇମେଲ୍ ID ଦେଇ ସାରିଲା ପରେ ଆମେ ଗୋଟେ ରିଲିଜିଅନ୍ସ, ତାପରେ ଯେହେତୁ ଆମେ ହିନ୍ଦୁ, ହିନ୍ଦୁର ଦେବା, ଖ୍ରୀଷ୍ଟିଆନ, ମୁସଲମାନ ଯାହାର ଯେନ୍ଟା ସେ ହିସାବରେ ଦେଇଦେବେ। ତାପରେ ଏନେ ନିଜର ଡିଟେଲ୍ସ ବୋଲছে, ପର୍ସନାଲ୍ ଡିଟେଲ୍ସ, ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ବାଛି ନେବେ। ତା ତଲେ ସବ୍ ଡିଭିଜନ୍, ନିଜର ସବ୍ ଡିଭିଜନ୍କେ ବି ସେନେ ବାଛି ନେବେ। ତାପରେ ତହସିଲ, ତହସିଲ ପରେ ଭିଲେଜ୍, ଭିଲେଜ୍ ପରେ RSRK। ତାପରେ ହାଉସ୍ ନମ୍ବର ଗୋଟେ ଅପସନ୍ ଇନ ଅଛି, ଅପସନ୍। ତାପରେ ପୋଷ୍ଟ ଅଫିସ୍, ତାପରେ ପୋଲିସ୍ ଷ୍ଟେସନ୍କେ ଦେଇଦେବେ, ନିଜର ପୋଲିସ୍ ଷ୍ଟେସନ୍ ଯେନ୍ଟା। ତା ତଲେ ପିନ୍ ନମ୍ବର, ଯେନ୍ଟା ପୋଷ୍ଟାଲ୍ ପିନ୍, ଯାର୍ ଯେନ୍ଟା ପୋଷ୍ଟାଲ୍ ପିନ୍ ଅଛି ସେଟାକେ ବି ଇନେ ଦେଇଦେବେ। ତାପରେ location details, present address, urban କି ରୁରାଲ୍, ଯଦି ଆମର ଗାଁ ସହର ଯେନ୍ ଥାଏ ସେ ଅର୍ବାନ୍ ଏରିଆରେ ଅଛି, ଅର୍ବାନ୍ ରୁରାଲ୍ ବୋଲେ ଗାଁ ସହର ଲୋକ ଅର୍ବାନ୍ ଆଉ ଗ୍ରାମାଞ୍ଚଳ ଲୋକ ରୁରାଲ୍। ତାପରେ ଏନେ ନିଜର ଫିନ୍ ଡିଷ୍ଟ୍ରିକ୍ଟକେ, ତାପରେ ଫିନ୍ ନିଜର ବ୍ଲକ୍କେ, ତାପରେ ନିଜର GPକେ, GP ବୋଲେ ଗ୍ରାମ ପଞ୍ଚାୟତକେ। ତାପରେ ନିଜର ଫିନ୍ ନିଜର ଭିଲେଜ୍କେ, GP ପରେ ନିଜର ଭିଲେଜ୍କେ ଦେବେ। ତାପରେ ଯାର୍ ସେଠି ଏଇଟା ID ଅଛି ତାର୍ ନାଁରେ କରୁଛ କି ଅଲଗା ନାଁରେ, ଯଦି ଯାର୍ IDରେ ବୋଲେ ୟେସ୍ କରିବେ, ନହେଲେ ନୋ। ତାପରେ ଗୋଟେ ଫଟୋ ଦିଅ ବୋଲଛେ, ଯେନ୍ଟାକି 20ରୁ 250 KB ଭିତରେ। ତାପରେ ସେ ନିଜର ଫଟୋକେ ସେନେ ଚୁଜ୍ କରିବେ। ତାପରେ ଲେଖିଦେବେ ପଢ଼ା ଲାଗି କରୁଛ କିମ୍ବା ଚାକିରି ଲାଗି। ତ ଯେ ଚାକିରି ଲାଗି କରୁଛେ ବୋଲେ ଫର୍ ଜବ୍, ଆଉ ପଢ଼ା ଲାଗି ହାୟର ଷ୍ଟଡି ଲେଖିଦେବେ। ତାର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ବୋଲେ ୟେସ୍ କରିଦେବେ, ତ ଅଟୋମେଟିକ୍ ସବୁଟା ଫିଲ୍ଅପ୍ ହେଇଯିବା। ତାପରେ ଫିନ୍ location details present address ବୋଲଛେ ବୋଲେ ଫିନ୍ ଆଉ ଥରେ ଆମର ନିଜର ଡିଷ୍ଟ୍ରିକ୍ଟକେ ଭରିଦେମା। ତାପରେ ନିଜର ବ୍ଲକ୍କେ ଭରିଦେମା। ତାପରେ ନିଜର ଗ୍ରାମ ପଞ୍ଚାୟତକେ ଭରିଦେମା। ତାପରେ ନିଜର ଭିଲେଜ୍କେ ଭରିଦେମା। ତାପରେ ତଲେ ଯେନ୍ଟା ଅଛି, ସେଥିରେ ଆମେ କିଛି କରବାର୍ ନାଇଁନ, ସବୁ ଛାଡ଼ିଦେବେ। ତାପରେ ପଲେଇ ଆଇବେ ଆମର୍ କାଷ୍ଟ ଡିଟେଲ୍। ଯେହେତୁ ଆମେ କେନ୍ କାଷ୍ଟ ଉପରେ ବିଲଙ୍ଗ କରୁଛୁଁ, ସେ ଯିବାକୁ ପଡ଼ବା। ଯେହେତୁ ଆମେ OBC ବୋଲୁଛୁ, OBCରେ ଆମର ଯେନ୍ଟା ଯାଉଛେ ଗଉଡ଼, ସେନେ ଦେଇଦେମା। ତାପରେ ରେଜୁଲେସନ୍ ନମ୍ବର ଅଛେ, ମାନେ କିଛି ଭରବାର୍ ନାଇଁନ। ସବ୍ କାଷ୍ଟରେ OBC ଲେଖିଦେଲେ ବି ଚଲବା, ନହେଲେ ହେଟା ଅଟୋମେଟିକ୍ ଆମର ଆସିଯିବା। ତାପରେ ଆମ ନମ୍ବରଟା ଆସିଯିବା, ମାନେ ରେଜୁଲେସନ୍ ଡେଟ୍ ଆସିଯିବା, ରେଜୁଲେସନ୍ ନମ୍ବର ବି ଅଟୋମେଟିକ୍ ସେନେ କ୍ଲିକ୍ କଲେ ଆସିଯିବା। ତାପରେ ସିରିଏଲ୍ ନମ୍ବର ଅଛି, ସେନେ ଆମର କିଛି ଦେବାର୍ ନାଇଁନ, ଅକୁପେସନ୍ ବ୍ୟାକଗ୍ରାଉଣ୍ଡ କିଛି ଦେବାର୍ ନାଇଁନ। ତାପରେ ନିଜର ପ୍ଲେସ୍, ଯେନ୍ ଜାଗାରେ ଆପ୍ଲାଏ କରୁଛନ୍ ବା ନିଜର ଗାଁ ନାଁ କାଁ ଯେନ୍ ଜାଗାରେ ଦଉଛନ୍, ସେ ଜାଗାଟା ଦେଇଦେବେ। ତାପରେ I agri. ତାପରେ I agri ପରେ ଆମର ଏନେ କ୍ୟାପଚା ବୋଲଛେ, ସେ କ୍ୟାପଚାକେ ସେ ହିସାବରେ ଆମର ଏନେ କ୍ୟାପଚାଟାକେ ଫିଲ୍ କରିଦେବେ। ଫିଲ୍ କରିଦେଇ ସାରିଲା ପରେ ସବମିଟ୍ ବଟନ୍ରେ ପ୍ରେସ୍ କରିଦେବେ। ଚାହିଁଲେ ଡ୍ରାଫ୍ଟରେ ବି ଆମେ ସେଭ୍ କରିକି ରଖିପାରିବେ। ପ୍ରୋସେସିଂ ନେଉଛି। ତାପରେ ହଁ ଆଜ୍ଞା ମାନେ, ଧ୍ୟାନ ଦଉନ୍ ଯେ ଯେନ୍ମାନଙ୍କର ଭାଇ ଭଉଣୀ ପିଲା ଛୁଆମାନେ ମାଟ୍ରିକ୍ ଏକ୍ଜାମ୍ ଦେଇଛନ୍, ସେମାନେ କାଷ୍ଟ ସାର୍ଟିଫିକେଟ୍ଟା ବନେଇ ପକଉନ୍। ତାପରେ ଏଇଟା କାମ ଆସିବ ହାୟର ଷ୍ଟଡି ଲାଗି। ତାପରେ ଆମର୍ ଆସିଯିବା, ଆମ ଡିଟେଲଟା ଏଇନା ଆସିଯିବା ଯେ କେନ୍ଟା ଭୁଲ ଭାଲ କାଣା ହେଇଛେ ବୋଲେ ଫର୍ମଟାକେ ଥରେ ଦେଖିଦଉନ୍। ଏନେ ଏଡ଼ିଟ୍ର ଅପସନ୍ ଆସିବା ତଲେ, ଚେକ୍ କରି ଦେଖିବେ, ଯଦି ସହି ଅଛି ବୋଲେ ଏନେ ଆଟାଚ୍ ଆନେକ୍ସଚର୍। ତାପରେ ଏନେ ଆଇଡେଣ୍ଟିଟି ପ୍ରୁଫ୍ ବୋଲି କିଛି ମାଗୁଛେ। ତାପରେ ନିଜ ଯାର୍ ନାଁରେ ଆପ୍ଲାଏ ହଉଛେ, ତାର ଆଧାର ଫଟୋକେ ଦେଇଦେବେ। ଆଉ ଯେନେ ଲେଖିଦେବେ ଆଧାର, କପି ଅଫ୍ ଆଧାର। ତାପରେ ସେନେ ସେଲ୍ଫ ଡିକ୍ଲାରେସନ୍ ବୋଲଛେ, ଯେହେତୁ ଆମେ କିଛି ନାଇଁନ, କିଛି ଗୋଟେ ID ପ୍ରୁଫ୍କେ ସେ ଜାଗାରେ ବି ଆମେ ଦେଇଦେବେ। ଆଉ ସେଟା ପାନ୍ କାର୍ଡ଼ ହଉ କି ଆଧାର ହଉ, ପାନ୍ ଲେଖିଦେବେ। ଆଧାର ଯେନ୍ଟା ଦେଇଥିବେ ଯେନ୍ ଡକ୍ୟୁମେଣ୍ଟଟା, ସେ ଜାଗାଟା ପୁଣି ଲେଖିଦେବେ। ତାପରେ ଏଇନ ROR copy ବୋଲଛେ, ନିହାତି ଦେବାକୁ ପଡ଼ବା। ନିଜର ଯେନ୍ ଜମି ଅଛେ, ସେ ଜାଗାରେ ଦେଇଦେବେ। ROR କପିକେ ଦେଇଦେବେ। ସେଲ୍ଫ ଡିକ୍ଲାରେସନ୍ ଜାଗାରେ ଯେନ୍ଟା ଗୋଟେ ଯେକୌଣସି ID ଗୋଟେ ଦେଇଦେବେ ସେ ଜାଗାରେ। ତାପରେ ଲ୍ୟାଣ୍ଡ ପାସବୁକ୍ ବୋଲଛେ, ସେ ଜାଗାରେ ପୁଣି ROR copy, ଯେନ୍ଟା ନିଜର ଜମି ବାଡ଼ିର ପର୍ଚା ଅଛେ, ସେଟାକେ ଦେଇଦେବେ। ଆଉ ସେନେ ROR copy ଲେଖିଦେବେ। ସବୁ ଏନ୍ତା। ତାପରେ ନିଜର ବାପାର ଆଧାର କାର୍ଡ଼ କିମ୍ବା ଭୋଟ ଫଟୋ ଗୋଟେ ଦେବାକୁ ପଡ଼ବା। ଜମି ତ ନିଜର ଅଜା ନାଁରେ ଅଛେ ବୋଲେ ବାପରଟା ନିହାତି ଦେବାକେ ପଡ଼ବା। ଆମର ଯେନ୍ଟା ଲ୍ୟାଣ୍ଡ ପାସବୁକ୍ ବୋଲଛେ ବୋଲେ ଆମର୍ ଜମିର ଯେନ୍ ପର୍ଚା ଅଛି, ସେଟାକେ ଆମେ ଦେଇଦେମା ଏ ଜାଗାରେ ଆଉ ସେନେ ଲେଖିଦେମା। ତାମାନେ ଅଦର ଡକୁମେଣ୍ଟସ୍ ବୋଲଛେ, ସେନେ ଆର୍ କିଛି ବି ଅନ୍ୟାନ୍ୟ ଆମର ଆଧାର କାର୍ଡ଼ କିମ୍ବା ଭୋଟ ଫଟୋ କିମ୍ବା ପାନ୍ କାର୍ଡ଼ ବି ଦେଇପାରିବେ। ବାକି ନିଜର ଜମି ଯାର ନିଜର ଅଜାର ନାଁରେ ଅଛେ ବୋଲେ ନିଜର ବାପାର ସେନେ ଆଧାର କିମ୍ବା ଭୋଟ ଫଟୋ ଗୋଟେ ଦେବାଟା ନିହାତି, ଯେହେତୁ ଭୋଟ ଫଟୋ କିମ୍ବା ଆଧାର ସେନେ ଆଟାଚ୍ କରିଦେଇଥିବେ, ଅଦର ଜାଗାରେ ଦେଇ ଦେଇଥିବେ ନା ଦୁଇ ତିନିଟା, ବାକି କିଛି ଆମକେ ଏଇଟା ପଛେ ଅସୁବିଧା ନାଇଁ ହୁଏ। ସବୁ ଫିଲ୍ଅପ୍ ହେଇସାରିଲା ପରେ ଦେଖିବେ ଆମର ସବମିଟ୍ ଜାଗାରେ ଯାର ଆଧାର ଦଉଛନ୍ ତାର୍ ନାଁ ଲେଖିଦେବେ, ଫାଦର୍ସ ଆଧାର କିମ୍ବା ଆଧାର ଲେଖିଦେଲେ ବି ଚଲବା। ସବୁ କମ୍ପ୍ଲିଟ୍ ହେଲା ପରେ ଆମର ଏନେ ସବୁ ଡକୁମେଣ୍ଟ ଯେତେ ଯେତେ ଦେଇ ସାରିଲା ପରେ ଆମେ ଏନେ ସେଭ୍ ଆନେକ୍ସର ଦେଖମା। ଆମର ଏନେ କିଛି ଗୋଟେ ଭୁଲ ହେଇଛେ, ସେଥିର୍ଲାଗି ଆମର ଏନେ ସେଭ୍ ବି ନେଇ ନେଲା। ଯେହେତୁ ଦେଖୁନ୍, "Please enter your document name." Sorry, ହଁ, ଏନେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେନ୍ ଡକୁମେଣ୍ଟସ୍ ବି ଦେବେ ସେ ଜାଗାରେ ଗୋଟେ ମନେକର ଆଧାର କାର୍ଡ଼ ଦେଲେ ଆଧାର ଲେଖିଦେବେ, ପାନ୍ କାର୍ଡ଼ ଦେଲେ ପାନ୍, କିମ୍ବା ଭୋଟର ଦେଲେ ବୋଲେ ଭୋଟର ID, ଯେକୌଣସି ଡକୁମେଣ୍ଟ ବି ଦଉଛନ୍ କିମ୍ବା ଆମର୍ ଜମିର ପର୍ଚା ପତ୍ର ଦଉଛନ୍ ବୋଲେ ROR copy ଲେଖିଦେବେ। ହେଥିର୍ଲାଗି ଆମର ଇନ ସେଭ୍ ଆନେକ୍ସରରେ ନେଇ ହେଇପାରେ, ଯେହେତୁ ଆମେ ଇନ ଡକୁମେଣ୍ଟର ନାଁ ନେଇ ଯାଉଛୁ। ମାନେ ଧ୍ୟାନ ଦିଅନ୍ତୁ, ଯେନ୍ କୌଣସି ଡକୁମେଣ୍ଟ ଦଉଛନ୍ ବୋଲେ ବି ଆମର ଏନେ ତାର୍ ନାଁ ଗୋଟେ ଏନେ ଲେଖିଦେବେ। ଇନ ଅପସନ୍ ଅଛି ଏଇଟା ତଲେ ଦେଖୁନ୍, ମୁଇଁ ଏଇଟା ଲେଖିଦେଇଛେ। ତାପରେ ସେଭ୍ ଆନେକ୍ସରରେ କରିଦେବେ। ଫିର୍ ବି ଆମର କାଣା ଗୋଟେ ଭୁଲ ହେଲା ବୋଧେ, ହେଲା କି ନାଇଁ ହେଲା? ଓ, ଫିର୍ ଗୋଟେ ଛାଡ଼ି ଯାଇଥିଲା ଏଇଟା। ତାପରେ "Please enter your document name", ଫିର୍ ଭିତରେ ଛାଡ଼ି ଯାଇଥିଲା। ଦେଖୁନ୍, ସେଇ ହିସାବେ ଏନ୍ତା ଭରବେ। ଯେହେତୁ ମୁଇଁ ପହଲା ଏଇଟା କରୁଛେଁ, ହେଥିର୍ଲାଗି ଟିକେ ଭୁଲ ହେଇଯାଉଛି। ତାପରେ ସବମିଟ୍ ଜାଗାରେ କଲା ପରେ ଆମ ସବମିଟ୍ ହେଇଯିବା। ଯଦି ସେ ହିସାବେ ସବୁ ଅଛି, ଡକୁମେଣ୍ଟସର ନାଁ ଗୁଡ଼ାକ ସବୁ ଠିକ୍ ଅଛି ବୋଲେ ସେ ହିସାବେ ହେଇଯିବା। ତ ଦେଖିବେ, ସବମିଟ୍ ହେଲା ପରେ ଆମର ଏଇନା ପର୍ସନାଲ୍ ଡିଟେଲ୍ସ ଆସିଯିବା। ତାପରେ ଆମେ ଏନେ ଦେଖିଦେବା ଯେ ଆମର ଯାହା ଯାହା ଏନେ ଫିଲ୍ଅପ୍ ହେଇଛେ ଫର୍ମରେ, କାଣା କାଣା ଲାଗିଛେ ଲ୍ୟାଣ୍ଡ ଲୋକେସନ୍। ତାପରେ ଆମର ଫାଇନାଲ୍ ସବମିଟ୍ ଆସିଯିବା। ଆଉ ଥରେ ସେ ଆମର ଫର୍ମକେ ଦେଖି ସାରିଲା ପରେ ସବୁ ସବମିଟ୍ରେ କ୍ଲିକ୍ କରିଦେମା। ଯେତେବେଳେ ସବମିଟ୍ରେ କ୍ଲିକ୍ କରିଦେମା, ତ ଆମର ଏଇନା ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆମର ଏକ୍ନୋଲେଜମେଣ୍ଟଟା ଆମର ଆସିଯିବା, ଆମର ରେଫରେନ୍ସ ନମ୍ବର ଯେନ୍ଟା ଆସିଯିବା। ତ ଆପଣମାନେ ଦେଖି ସାରିଲେ ଏ ଚ୍ୟାନେଲ୍କେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ହଁ, ଯେନ୍ମାନଙ୍କର ଘରେ ବି ମେଟ୍ରିକ୍ ଲାଗି ଏକ୍ଜାମ୍ ଦେଇଛନ୍, ମେଟ୍ରିକ୍ ପରୀକ୍ଷା, ତ ସେମାନଙ୍କର ଲାଗି ଏଇଟା ବହୁତ କାମ ଦେବା। ସେ ପିଲା ଛୁଆମାନଙ୍କର ଲାଗି ଏଇଟା ଭିଡ଼ିଓ ବନାଲେ ସେମାନେ କାଷ୍ଟ ବନେଇ ପାରିବେ। ଦେଖୁନ୍, ଆମର ଏଇଟା ଆସିଯାଇଛି। ତ।